ହେଲେ ସାଇବାବା। ମା'ର ସ୍ନେହରେ ସବୁ ବାଧାବିଘ୍ନକୁ ହଟାଇ 29 ବର୍ଷ ପରେ ପୁଅ ଫେରିଲା ମା କୋଳକୁ। କଟକ ଜିଲ୍ଲା ସାଲେପୁର ବ୍ଲକ ବାରଗୋଡ଼ିଆ ଗ୍ରାମର ରଣଜିତ ପରିଡ଼ା, ବୟସ 50 ବର୍ଷ। ଜଣେ ମେଧାବୀ ଛାତ୍ର ଥିଲେ ରଣଜିତ। କଟକ ରେଭେନ୍ସା ମହାବିଦ୍ୟାଳୟରେ 1995 ମସିହାରେ ଇତିହାସ ବିଭାଗରେ ସ୍ନାତକୋତ୍ତର ଅଧ୍ୟୟନ କରୁଥିବା ବେଳେ ମାନସିକ ସ୍ଥିତି ଠିକ୍ ନଥିବାରୁ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ ରଣଜିତ। ସେ ସମୟରେ ପରିବାର ପକ୍ଷରୁ ଥାନାରେ ମଧ୍ୟ ନିଖୋଜ ଅଭିଯୋଗ କରାଯାଇଥିଲା। ପରିବାର ପକ୍ଷରୁ ବହୁ ଖୋଜାଖୋଜି ପରେ ମଧ୍ୟ ପୁଅର କୌଣସି ପତ୍ତା ମିଳିନଥିଲା। ବାପା ସୁନକର ପରିଡ଼ା, ମା ବାସନ୍ତୀ ଦଳାଇ ଓ ବଡ଼ ଦୁଇ ଭାଇ ବହୁ ଖୋଜାଖୋଜି କରିଥିଲେ, ହେଲେ ତାଙ୍କୁ ପାଇନଥିଲେ। ଏହାରି ଭିତରେ ବାପା ସୁନକର ପରିଡ଼ାଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ମା କିନ୍ତୁ 29 ବର୍ଷ ଧରି ସାଇନାଥଙ୍କ ଶରଣାପନ୍ନ ହେବା ସହ ଆଶା ତାଙ୍କର ହରାଇ ବସିଥିଲେ। ହେଲେ ସାଇନାଥଙ୍କ କୃପାରୁ ମା ଫେରି ପାଇଛି ତାର ହଜିଲା ପୁଅକୁ। ସୂଚନା ଅନୁସାରେ ବମ୍ବେର ଶ୍ରଦ୍ଧା ଫାଉଣ୍ଡେସନ ରଣଜିତଙ୍କୁ ବମ୍ବେରେ ପାଇଥିଲେ ଆଉ ମାନସିକ ସ୍ଥିତି ଠିକ୍ କରିବା ପାଇଁ ଯୋଗାଇ ଦେଇଥିଲେ ଚିକିତ୍ସା। ରଣଜିତ ମାନସିକ ସ୍ତରରେ ଠିକ୍ ହେବା ପରେ ନିଜର ପରିଚୟ ଦେଇଥିଲେ। ଶ୍ରଦ୍ଧା ଫାଉଣ୍ଡେସନରେ ଜଣେ ଓଡ଼ିଆ, ଓଡ଼ିଶା ଖୋର୍ଦ୍ଧାର ବ୍ୟକ୍ତି କାମ କରୁଥିଲେ। ଶ୍ରଦ୍ଧା ଫାଉଣ୍ଡେସନ ପକ୍ଷରୁ ରଣଜିତଙ୍କୁ ସାଙ୍ଗରେ ଧରି କଟକ ଜିଲ୍ଲା ସାଲେପୁର ବ୍ଲକ ବାରଗୋଡ଼ିଆ ଗ୍ରାମରେ ରଣଜିତଙ୍କୁ ଘରେ ପହଞ୍ଚାଇଥିଲେ ଉକ୍ତ ବ୍ୟକ୍ତି। ପୁଅକୁ ଏଭଳି ସ୍ଥିତିରେ 29 ବର୍ଷ ପରେ ପାଇ ଖୁସିରେ ବିଭୋର ହୋଇପଡ଼ୁଛନ୍ତି ପରିବାର ଲୋକେ। ଦୀପ ଜାଳି ବନ୍ଦାପନା କରିବା ସହ ତାଙ୍କର ଶୁଭ କାମନା ମନାସିଛନ୍ତି। ସାଇନାଥଙ୍କ କୃପାରୁ ପୁଅକୁ ଫେରି ପାଇଥିବାରୁ ସାଇନାଥଙ୍କ ଚରଣରେ ଶରଣାପନ୍ନ ହୋଇଛନ୍ତି ପୁରା ପରିବାର ଲୋକେ। ତେବେ ସମସ୍ତଙ୍କ ମନରେ ଖୁସି ଆଉ ଖୁସି। ମା ପୁଅକୁ ପାଇ ଖୁସି ହୋଇଥିବା ବେଳେ ବଡ଼ ଭାଇମାନେ ସାନ ଭାଇକୁ ପାଇ ଅତ୍ୟନ୍ତ ଖୁସି। ଏହାରି ଭିତରେ ବନ୍ଧୁବାନ୍ଧବ, ସାଇ ଭାଇ, ପଡ଼ୋଶୀ ଖୁସିରେ ବିଭୋର ହୋଇପଡ଼ିଛନ୍ତି। ଭଣଜାକୁ ପାଖରେ ପାଇ ମାମୁଁ ହାତରେ ବିଭିନ୍ନ ପ୍ରକାରର ଫଳ ଖୁଆଇ ଦେଉଛନ୍ତି। ପଡ଼ୋଶୀ ମଧ୍ୟ ରଣଜିତଙ୍କୁ 29 ବର୍ଷ ପରେ ପାଇ ଖୁସି ଥିବା ସହ ଦୀର୍ଘାୟୁ କାମନା କରିଛନ୍ତି। ତେବେ ମା'ର ମମତା ଆଗରେ ସବୁ କିଛି ବାଧାବିଘ୍ନ ହାର ମାନିଛି, ଯାହା ଦେଖିବାକୁ ମିଳିଛି ରଣଜିତଙ୍କ କ୍ଷେତ୍ରରେ।
ସେ କହୁଥିଲା ଯେ ଆମେ ୟାକୁ ଶ୍ରଦ୍ଧା, ବମ୍ବେରେ ଗୋଟେ ଶ୍ରଦ୍ଧା ସେଣ୍ଟର ଅଛି, ସେଇଠି ଆମେ ତାକୁ ଟ୍ରିଟମେଣ୍ଟ କରୁଥିଲୁ। ତାକୁ ଡ୍ରେସ୍ ଦେଇଛନ୍ତି, ଚପଲ ଦେଇଛନ୍ତି, କମ୍ବଳ ଦେଇଛନ୍ତି, ଭଲ ବ୍ୟାଗ୍ ଦେଇଛନ୍ତି, ଭଲରେ ବି ରଖିଥିଲେ। ଖିଅର ବାର କରି ନଖ ଫଖ କାଟି ଭାରି ସୁତୁରାରେ ରଖିଥିଲେ। ସେ ଆସିଲା ବେଳେ ଦେଖାଉଥିଲେ ଆଉ ଭଲରେ ରଖିଥିଲେ। ମେଣ୍ଟାଲ ଟ୍ରିଟମେଣ୍ଟ ହେଉଥିଲା। ମାନେ ମା ପୁଅଙ୍କ ସ୍ନେହ ବି ଆମେ ସବୁବେଳେ ମୁଁ ତା କଥା ମନେ ପକାଏ, ପ୍ରଭୁଙ୍କୁ ଡାକେ। ଆମର ସାଇନାଥ ଆଶ୍ରିତ ଆମେ ଦେଖୁନାହାନ୍ତି ସାଇନାଥ, ସାଇନାଥଙ୍କ ଆଶ୍ରିତ। ଏବେ ଜଗନ୍ନାଥଙ୍କୁ ବି ଡାକେ, ସାଇନାଥଙ୍କୁ ଡାକେ, ପ୍ରଭୁ କେମିତି ଗୋଟେ ଚମତ୍କାର କର, ମୋ ପୁଅଟା କେମିତି ଆସୁ।
ମୋର ଭାଇ ହେବ, ବଡ଼ ବାପାଙ୍କ ପୁଅ, ମୋ ଠାରୁ ବଡ଼ ସେ ବର୍ଷେ ପ୍ଲସ୍। ସିଏ 95 ମସିହାରେ ପଢ଼ୁଥିଲେ ଭଲ, ପିଜି ବି କରୁଥିଲେ ରେଭେନ୍ସା କଲେଜରେ, ଏମ୍.ଏ. କରୁଥିଲେ, ଏମ୍.ଏ. ପିଜି କରୁଥିଲେ। ସିଏ ସେଇଠୁ କୁଆଡ଼େ ପଳେଇଗଲେ ନଭେମ୍ବର ମାସ 95 ମସିହାରୁ। ତାପରେ ବହୁତ ଘରେ ଖୋଜାଖୋଜି କଲା ପରେ ବହୁତ ଆଡ଼େ ଖୋଜାଖୋଜି କରିଛନ୍ତି, କ୍ରାଇମ୍ ବ୍ରାଞ୍ଚରେ ଦିଆହେଇଛି, ଫଟୋ ପେପରରେ ବି ଦିଆଯାଇଛି, ରେଡ଼ିଓରେ ଦିଆଯାଇଛି, ତା ସତ୍ତ୍ୱେ କିଛି ମିଳିଲା ନ। 5 ବର୍ଷ 7 ବର୍ଷ ପାଖାପାଖି ଖୋଜାଖୋଜି ହେଇଛି। ପରେ ନ ମିଳିଲା ପରେ ହଠାତ୍ କାଲି ଦିନ 10ଟା ବେଳେ 3 ଜଣ ପିଲା ତାକୁ ଗୋଟେ ଅଟୋରେ ଧରିକି ନେଇକି ଆସିକି ଏଠି ପହଞ୍ଚିଲେ। ଆଉ ତାଙ୍କୁ ପଚାରିଲା ବେଳକୁ ସେମାନେ କହିଲେ ଆମେ ଶ୍ରଦ୍ଧା ଫାଉଣ୍ଡେସନ୍ ବମ୍ବେରୁ ଆସିଛୁ ଏବଂ ଆପଣଙ୍କ ପୁଅ ବୋଲି। ସେ ବଡ଼ ବୋଉ ଆମର ଯିଏ ଚିହ୍ନିକି ବି ଜାଣିନେଲେ ଯେ ହଁ, ଆମ ସେ ଭାଇ ବୋଲି। ତାପରେ ସମସ୍ତେ ବହୁତ ଆନନ୍ଦ, କାଲି ଦେଖିଲା ପରେ ମନ ସମସ୍ତଙ୍କର ବହୁତ ଆନନ୍ଦିତ ହେଇଛି।
ରଞ୍ଜିତ ପରିଡ଼ା, ତାକୁ ଆମେ ଶ୍ରଦ୍ଧାରେ ସବୁ କାଳିଆ କାଳିଆ ଡାକୁ। ବହୁତ ଭଲ ପିଲା ଆଉ ଉଚ୍ଚଶିକ୍ଷିତ ମଧ୍ୟ। ସେ ବୋର୍ଡ଼ ସ୍କୁଲରେ ପଢ଼ୁଥିଲା, ତାପରେ ରେଭେନ୍ସାରେ ହିଷ୍ଟ୍ରିରେ ପିଜି କରୁଥିଲା। ସେହି ସମୟରେ ତା'ର ମୁଣ୍ଡ ଟିକେ କ୍ରାକ୍ ଆସିଲା, ଯାହାକି ସେ ଡକ୍ଟରଙ୍କ ପରାମର୍ଶରେ ଥିଲା। 1995 ମସିହା ନଭେମ୍ବର ମାସରୁ ସେ ଘର ଛାଡ଼ିଥିଲା। ବହୁତ ଖୋଜାଖୋଜି କଲେ ସେ ଭାଇ ଆମର ହେବେ, ବହୁତ ଖୋଜାଖୋଜି କରିକି ତାକୁ ଆଉ 10-15 ବର୍ଷ ଖୋଜିଲା ପରେ ତାକୁ ପାଇଲେନି, ରହିଗଲେ। ଆଉ ତାପରେ ଭାଇ ଏକ୍ସପାୟାର୍ଡ଼ କରିଗଲେ। ସେ ଆମ ଦେଇ ସେ ବହୁତ କନ୍ଦାକନ୍ଦି କରେ, ମନେ ପଡ଼ିଲେ ଠାକୁରଙ୍କ ପାଖରେ ଜଣାଏ। ସେ ଭାରି ସାଇ ଭକ୍ତ, ନିଜେ ବି ନିଜେ ଗୋଟେ ସାଇ ମନ୍ଦିର ସେ ତିଆରି କରିଛି, ନିଜେ ପୂଜାପୂଜି ଭଲ ମନ୍ଦ କରେ। କଲା ଭିତରେ ଏବେ ହଠାତ୍ କାଲି ଦିନ 9ଟା ବେଳେ 3 ଜଣ ବ୍ୟକ୍ତି ସେ ରଞ୍ଜିତକି ଧରିକି ଆସି ପହଞ୍ଚିଲେ ବମ୍ବେରୁ।
ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।